ଦେଖିଲେ ପୁଣି ଲୋକ ପିନ୍ଧୁଛନ୍ତି ନା ନାଇଁ? ଆଉ ଏତେ ଗାଢ଼। ଆଉ ଗୋରି ଆଉ କଳାର କଣ ଭଲ ଦେଖାଯିବ? ଏମିତିଆ ମୋର ଇଚ୍ଛା ପୁରା ଗାଢ଼।
और कहना है कि बाबा ये सागर को जैसे लांघ गए, ये लक्ष्मण को ये लांघ गए, ये सात समंदर लांघ गए, ये गंगा में जाके कूद गए, ये सात समंदर लांघ गए, गंगा में कूद गए। और क्या किए रावण को रामचंद्र की बोल वीर बजरंग बली की। आइए एक भजन।
କହିଲେ ଆସିଅଛୁ ଏକା, ଯିବୁ ତୁହି ଏକା, ସଙ୍ଗେ କେହି ଯିବେ ନାହିଁ। କେଡ଼େ କେଡ଼େ ବୀର ଛାଡ଼ିଲେଣି ପୁର, ନଗଲେ କେହି ଗୋଡ଼ାଇ। କିଏ ଗଲାଣି କାହା ସାଙ୍ଗରେ ଆଜ୍ଞା? କେହି ଯାଇନାହାନ୍ତି। କିନ୍ତୁ ଯିବ ସଙ୍ଗରେ ଯିବ କିଏ? ତାର ସଞ୍ଚୟ ଜିନିଷ, ସଞ୍ଚୟ ବ୍ୟାଙ୍କ ବାଲାନ୍ସ କେବେ ଯିବ ନାହିଁ। କେବଳ ଯିବ କଣ? ଆଜି ଯାହା ଧର୍ମ ଦରବାରରେ ଆପଣ ସଞ୍ଚୟ କରିଛନ୍ତି, ସେଇ ସଞ୍ଚିତ ଅର୍ଥ କେବଳ ଆପଣମାନଙ୍କ ସହିତ ଯିବ। ତେଣୁ କଣ ସଞ୍ଚୟ କରିବା? କରତାଳି, ହରିବୋଲ ଏବଂ ହୁଳହୁଳି ସଞ୍ଚୟ କରିବା। ସଞ୍ଚୟ ଖାତାକୁ ବଢେଇବା, ଦେଖିବା କେତେ ସଞ୍ଚୟ ଖାତା ବଢୁଛି। କାରଣ ବ୍ୟାଙ୍କରେ ଯାହା ବାଲାନ୍ସ ଅଛି ଆଜି ରଖିଛନ୍ତି, ଶେଷ ସମୟରେ କେହି ନେଇଯାଇ ନାହିଁ। କହିଲେ ଗଲେଣି ତୋ ସଙ୍ଗରୁ ଯେ ଯେତେ ଜନ, ଗଣ୍ଠି କରିକେ ନେଲା କେ କେତେ ଧନ। ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ବୋଲୁ, ଗାଢେ ମଜିଣ ନିତ୍ୟ ଧନ ଅର୍ଜିଲୁ। ମନୁଷ୍ୟ ଧନ ଅର୍ଜନ କରିଚାଲିଛି। ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନର ହରି। ଧର୍ମ କେମିତି ପ୍ରାପ୍ତି ହେବ? କରତାଳି ହରିବୋଲ ହୁଳହୁଳି ଦେଲେ ଧର୍ମ ପ୍ରାପ୍ତି ହେବ। କଳିହତ ଯିବ କିଛି କହି ଯେତିକି ସମୟ ପ୍ରଭୁଙ୍କ ପାଖରେ ବସିଛେ, କରତାଳି ଦେବା, ହରିବୋଲ ହୁଳହୁଳି ଦେଇ। ରାବଣର ପାପ, ମା ଜାନକୀଙ୍କର ତପ, ବିଭୀଷଣର ଜପ ଏବଂ ରାବଣର ପାପ ଚାରି ଜଣ ମିଶିଲା। ଦୈତ୍ୟ ଲାଙ୍ଗୁଳ ଯେତେବେଳେ ଅଗ୍ନି ସଂଯୋଗ କଲା ଦୈତ୍ୟ ରାବଣ ମୋ ଲାଙ୍ଗୁଳରେ, ଶେଷରେ ଥିଲା ମୋ ବାପ ପବନ, ସେ ମଧ୍ୟ ପ୍ରବାହିତ ହେଲା ଆଉ ଲଙ୍କା ଜଳି ପୋଡି ଛାରଖାର ହେଇଗଲା। ତେଣୁ ସେଇ ପରିପ୍ରେକ୍ଷୀରେ ଆପଣଙ୍କ ହାତରେ ମଧ୍ୟ ଆଙ୍ଗୁଳି ପାଞ୍ଚ ପାଞ୍ଚ, ଏପଟେ ପାଞ୍ଚ ମିଶି ପାଞ୍ଚକୁ ପାଞ୍ଚ ଯୋଡ଼ନ୍ତୁ, ସେମିତି ପାଞ୍ଚରେ ପାଞ୍ଚ ମିଶୁଥାଉ, 10 ଆଙ୍ଗୁଳିରୁ ଗୋଟେ ମିଠା ମିଠା କରତାଳି ଆସୁ। କଣ୍ଠଶିଳ୍ପୀ ସ୍ୱର୍ଣ୍ଣ ମହାନ୍ତ, ତାଙ୍କରି କଣ୍ଠରୁ କାର୍ଯ୍ୟକ୍ରମର ପରବର୍ତ୍ତୀ ଭଜନ ଶୁଣିବା।
ଫ୍ଲାସ୍ ଲାଇଟ୍।